ହ୍ୟାଲୋ ଫ୍ରେଣ୍ଡସ୍, ଟିଟର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ମୁଁ ନେଇକି ଆସିଛି ନୂଆ ଭିଡ଼ିଓ। ଓକେ, ତ ଫ୍ରେଣ୍ଡସ୍, ଆମ ଗାଁରୁ ଫୁଲବାଣୀ ପର୍ଯ୍ୟନ୍ତ ଲୁନା ରାଇଡ଼ିଂ। ଓକେ, ତ ଫ୍ରେଣ୍ଡସ୍, ଆମେ ମୋର ଲୁନା ଅଛି, ଲୁନାରେ ଆମେ ରାଇଡ଼ିଂ କରିବୁ। ଆପଣଙ୍କୁ ଦେଖିବୁ ଆମ ଗାଁ ରାସ୍ତା ଆଉ ଆମ ଜଙ୍ଗଲ। ଓକେ, ଆମ ପଟେ ଜଙ୍ଗଲ କେମିତି ଅଛି ଆଉ ରାସ୍ତା କେମିତି ଅଛି ଆମ ପଟେ, ସବୁ ଆପଣମାନଙ୍କୁ ଦେଖିବୁ। ଓକେ, ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଓକେ, ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଟୋପି ଅଛି, ପିନ୍ଧେ। ତ ଫ୍ରେଣ୍ଡସ୍, ଏବେ ଆମେ ଫୁଲବାଣୀ ଯାଉଛୁ। ଓକେ, ଏଇଟା ଆମ ଗାଁ। ଗାଁ ବୋଲେ ଏପଟକୁ ରାସ୍ତା ଅଛି ଗୋଟେ ସାଇକୁ, ଏପଟେ ଗୋଟେ ରାସ୍ତା ଅଛି ଗାଁର ମଝିରେ। ଆଉ ଏଇଟା ଦେଖେ। ଗାଡ଼ିରେ ଗଲେ ପୁତୁରାକୁ ଏବେ ଶୀତ ହେଇଯିବ ଟିକେ, ସେ ଟୋପି ପିନ୍ଧିବ। ଆଉ ପିନ୍ଧେ ପିନ୍ଧେ, ଶୀଘ୍ର ଶୀଘ୍ର ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲୁନା, ଆମେ ଏଠିରେ ରାଇଡ଼ିଂ କରିବୁ। ଚାଲ, ଏଥିରେ ଆମେ ଯିବୁ ଫୁଲବାଣୀ। ଓକେ, ଯିବା। ତ ଫ୍ରେଣ୍ଡସ୍, ଚାଲ ଯିବା। ଆଗରେ ଏବେ ଗୋଟେ ମୁନ୍ଦାବାଡ଼ି ପଡ଼ିବ ଗାଁଟା। ତାପରେ ଏଠୁ ଆମର ଷ୍ଟାର୍ଟ ହେବ ଘାଟି। ଆଉ ମୁନ୍ଦାବାଡ଼ିରୁ ଶୀତ ତ ଲାଗୁଛି ପ୍ରବଳ। ଓହୋ, ଆଉ ରାସ୍ତା ବି ବହୁତ ଖରାପ। ଓକେ, ଚାଲ ଯିବା, ଦେଖିବା। ଦେଖ ଆମ ଗାଁ ରାସ୍ତା ଗୋଟେ କେମିତି, ମାନେ ଜଙ୍ଗଲ କେତେ ଅଛି, କେତେ ପୁରା ଜଙ୍ଗଲ ଲାଗିକି ଅଛି ଆମ ପଟେ। ଏପଟେ ଏଠି ଧାନ ମଡ଼ଉଛନ୍ତି। ଆଉ ଆଗରେ ଧାନ ମଡ଼ା ଚାଲିଛି। ଆଉ ଆମେ ପଳେଇବା ଏପଟେ। ଏଇଟା ହେଉଛି ମୁନ୍ଦାବାଡ଼ି। ଏଇଟା ଆମେ ଏବେ ଘାଟି ଷ୍ଟାର୍ଟ ହେବ। ଓକେ, ଏଇଟା ଫାଷ୍ଟ ଘାଟି। ରାସ୍ତା ବି ପ୍ରବଳ ଖରାପ ହୋଇଛି। ଘାଟି ଯେମିତି, ରାସ୍ତା ବି ସେମିତି ଖରାପ ହୋଇଛି। ପୁରା ଟିକେ ପଛକୁ ଆଗକୁ ଘାଟି ଉଠଉନା ନା। ଏଇସା ଉଠିଲାନି, ଉଠିଲା, ଉଠିଲା, ଉଠିଲା। ଟିକେ ଘାଟିରେ ଟିକେ ସ୍ଲୋ ଉଠୁଛି। ଆଉ ଏତେ ଏଇସା ଉଠିଗଲା। ତ ଫ୍ରେଣ୍ଡସ୍, ଏବେ ଫାଷ୍ଟ ଘାଟିଟା ଉଠିଗଲୁ। ଏଟା ଟିକେ ଏଠୁ ପ୍ଲେନ୍ ଭଳିଆ ଅଛି, ତାପରେ ଫେର ଘାଟି ଆସିବ। ଆଉ ଓକେ, ତ ରାସ୍ତା ଦେଖନ୍ତୁ କେତେ ଖରାପ, ମାନେ ବର୍ଷା ଆସିକି ପୁରା ଧୋଇ ନେଇଛି ରାସ୍ତା। ଆଉ ଏଟା ପାଇପ୍, ପାଣି ପାଇପ୍ ଗୋଟେ ପକା ହେଉଛି, ଏଇଟା ପୁରା ରାସ୍ତା ସାଇଡ଼୍ରେ ପୁରା ଖୋଳି ଖୋଳି ମାଟି ସବୁ ପୁରା ଗଦା କରିଦେଇଛି। ତ ଆଉ ସେଟା ସମାନ କରିନାହାନ୍ତି କିଛି। ପାଣି ଯେଉଁଟା ଆସୁଛି, ସେଇଟା ପୁରା ରାସ୍ତା ମଝିକୁ ପୁରା ପଳାଉଛି, ଆଉ ଡ୍ରେନ୍କୁ ଯାଇପାରୁନି ସେ। ଫ୍ରେଣ୍ଡସ୍, ଆମ ଗାଁ ପଟେ ଏମିତି କିଛି ଜଙ୍ଗଲ ଅଛି। ଆଉ ପୁରା ଜଙ୍ଗଲ, ମାନେ ଫାଷ୍ଟ ଟାଇମ୍ ଯିବ ସେ ଡରିଯିବ। ଆଉ ବାହାରୁ ଯିଏ ଆସିବ। ଆଉ ଆମ ଗାଁ ପଟେ ଆମକୁ କିଛି ଲାଗେନି, ଏତେ ଡର ଲାଗେନି। ଓକେ, ତ ଚାଲ, ଆପଣମାନେ ଏନ୍ଜୟ କରନ୍ତୁ ଆମର ଲୁନା ରାଇଡ଼ିଂ। ଆମକୁ ତ ଥଣ୍ଡା ଲାଗିଯାଉଛି, କ'ଣ କରିବା? ଟିକେ ଟିକେ ଖରା ଅଛି, ଖରା ହେଲେ ବି ଥଣ୍ଡା ଲାଗୁଛି ନା କ'ଣ ପୁତୁରା? ରାସ୍ତା ପୁରା ଖରାପ, ଅଫରୋଡ଼ିଂ ମାନେ ଅଫରୋଡ଼ିଂ। ଅଲଗା ରାଇଡ଼ର ମାନେ ପୁରା ହିମାଳୟ, BMW ସବୁ ନେଇଗଲା ବେଳକୁ ଆମେ ପୁରା ଲୁନାରେ ପୁରା ଅଫ୍ ରାଇଡ଼ିଂ କରୁଛୁ। ଆଉ ଫ୍ରେଣ୍ଡ, ଘାଟିଟା ସରିଲା ଟିକେ, ଏଠୁ ଟିକେ ଡାଉନ୍ ଆଇବ। ଓକେ, ଟିକେ ସ୍ଲୋ।
ତେଲ ବି କମ୍ ଅଛି, ଲାଇଟ୍ ଜଳୁଛି। ଯାଇ ଖରିପଡ଼ାରେ ତେଲ ଢାଳିବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, କିଛି ନାହିଁ, ଗୋଟେ 10-15 ମିନିଟ୍ ଲାଗିବ ଆଉ। 10-15 ମିନିଟ୍ ନା ସେ ଗୋଟେ ପହଞ୍ଚିବାକୁ। ରାସ୍ତା ଖରାପ ଅଛି ତେଣୁ ସେତିକି 10-15 ମିନିଟ୍ ଲାଗିବ, ନହେଲେ ଆଉ 10 ମିନିଟ୍, ହଁ 10 ମିନିଟ୍ ଲାଗିବ। କେତେ 5 କିଲୋମିଟର ନା 5 କିଲୋମିଟର ହୋଇଯାଉଛି ଆଉ ଆମ ଗାଁରୁ ଖରିପଡ଼ାକୁ। ପୁରା ମାନେ ଅଫରୋଡ଼ିଂ ମାନେ ଅଫରୋଡ଼ିଂ। ଏ ରାସ୍ତା ତ ହିମାଳୟ ଠିକ୍ ଅଛି, ୟା ପରେ ପରେ ହିମାଳୟ କାଢ଼ିବାକୁ ଚେଷ୍ଟା କରିବା ଆଉ। ଓ ପୁରା ଡାଳ ପତ୍ର ସବୁ ପକେଇ ନେଇଯାଇଛି ରାସ୍ତାରେ।
ଆମର ସବୁ କଟୁନି ନାହିଁ, ସେ ଗଛରାକ କାଟିକି ନେଉଛି ରଗାଡ଼ରେ ବଲଦ
କଟନୀ ନେଇକି ପୁରା ରାସ୍ତା ସବୁ ଖୋଳି ହେଇଯାଉଛି। ରାସ୍ତା ଖରାପ ମାନେ ଯେଉଁଟା ବର୍ଷା ହେଇଥିବ ସେଇଟା ପଥର ବାହାରିକି ଥିଲେ କଟନୀ ନେଲେ ପାସ୍ ଇଏ ପଥର ସବୁ ବାହାରି ପଡ଼ୁଛି ଆଉ। ଏ ଏବେ ଯେଉଁ ଘାଟିଟା ହେବ ଏଇଟା ପୁରା ଆଉ ଖତରନାକ। ଦେଖ, ପୁରା ପଥର ବାହାରିକି ଅଛି ପୁରା, ମାନେ ଗାଡ଼ି ପୁରା ଉପରେ ଯାଉଛି ଉଡ଼ି ଉଡ଼ିକା। ଖାଲି ପଥର। ଓ ମାଇ ଭାରତା ପୁତୁରା ଆଗକୁ ଟିକେ ବସ୍ତା, ନହେଲେ ଉଠିବ ନାହିଁ, ଘାଟି ଉଠିବ ନାହିଁ। ଫ୍ରେଣ୍ଡସ୍, ଆମ ଗାଁ ରାସ୍ତା ଏମିତି କିଛି ଆଉ କ'ଣ କରିବା। ବହୁତ ବର୍ଷ ହେଲାଣି କରାହେବ ବୋଲି କହୁଛନ୍ତି, ହେଲେ କରାହେଉନି ଆଉ କ'ଣ କରିବା। ଏମିତି ଯିବା ଆସିବାକୁ ପଡ଼ୁଛି ଆଉ। ଓ ଭାଇ, ଆଜି ହାତୀ ଯାଇଛନ୍ତି ଆଉ ଏପଟେ ଗାଁ ପଟେ ଆସିଥିଲେ, ଏପଟେ ହାତୀ ଯାଇଛନ୍ତି। ଏଇଟା ହାତୀ ଗୁହ ଏଇଠି ପଡ଼ିଛି, ଦେଖ କେଡ଼େ ବଡ଼ ବଡ଼ ଲୁଣ୍ଡା ହାତୀ ଗୁହ ହେଉଛି ଏଡ଼େ ବଡ଼ ବଡ଼। ଏ ପୁତୁରା ଉଠିଲା ନା ବୋଲେ ତ ଉଠିଲା ନାହିଁ, ତ ଲୁନା ଗାଡ଼ି ଉଠିଲା ନାହିଁ। ଏଠି ମୁଁ ହାତୀ ଗୁହ ଟିକେ ଦେଖାଉଛି ଆପଣମାନଙ୍କୁ, ନହେଲେ ବିଶ୍ୱାସ ହେବ କେମିତି ହାତୀ ଯାଇଥିଲେ ବୋଲି। ଏ କେଡ଼େ ବଡ଼ ବଡ଼ ଏଇଟା ଏଠି ହଗି ଦେଇଛି, ମୁତି ଦେଇଛି। ଆଉ ରାସ୍ତା ଦେଖ ଏପଟେ କେମିତି ଖାଲ ହେଇଛି। ବାସ୍ ଟିକେ ବ୍ରେକ୍ ଫେଲ୍ ହେଇଗଲେ ପୁରା ଗଲା ଆଉ ମୁହଁ ମାଡ଼ିକି ଫେସ୍ ପୁରା ଚେଞ୍ଜ ହେଇଯିବ। ଗାଡ଼ି ଉଠିଲା, ଏପଟେ ଏମିତି କିଛି ହେଇଛି ଆଉ। ଦେଖୁନ ପୁରା ଖାଲ ମାନେ ଖାଲ, ପଡ଼ିଲା ମାନେ ଆଉ ଆଣ୍ଠୁ ଗଣ୍ଠି ରହିବନି, ପୁରା ଦଦରା ହେଇଯିବ। ବାଇନା ଉଠିଛ ହେଲା ପୁତୁରା।
ହଁ।
ଚାଲ ଯିବା ଆମେ। ଏଇଟା ଘାଟି ଲୁନା ଗାଡ଼ି ମାନେ ଟିକେ ଟିକେ ଦୁଇ ଜଣ ହେଲେ ଟିକେ ଅଧିକ ଟିକେ ଘାଟି ହେଲେ ଉଠୁନି ଆଉ, ମାନେ କ'ଣ ପଥର ଯାକ ଲାଗିଯାଉଛି ନା ଆଉ। ପ୍ଲେନ୍ ରାସ୍ତା ହେଇଥିବ, ମାନେ ପିଚୁ ରାସ୍ତା ହେଇଥିବ ହେଲେ ଉଠି ଯାଉଛି। ଏବେ ଆମେ ବିଲାବାଡ଼ି ପଟେ ସେପଟେ ଟିକେ ଟିକେ ରାସ୍ତା ହେଇଛି, ମଝିରେ ମଝିରେ ଘାଟି ଯାଏ କି ନାହିଁ, ସେଟା ପୁରା ଉଠି ଯାଉଛି। ଆଉ ଦୁଇ ଜଣ ଦୁଇ ଡବଲ ଥିଲି, ମୋ ଗୋଡ଼ ଥିଲା କ'ଣ। ଓଇସା ଓଇସା
ସମ୍ଭାଳିକି ପୁତୁରା।
ପକେଇବାର ଚାନ୍ସ ନାହିଁ ପୁରା, ବୁଝିଲେ କି ନାହିଁ? ଏବେ ଯାଉଛୁ ଆଉ। ଓହୋ ମାଇ ଗଡ୍,
ଖତରା ରାଇଡିଂ।
ପୁରା ହେବା ଦରକାର। ଟିକେ ହେଲମେଟ୍ ଟିକେ ଢିଲା ହେଇଯାଇଥିଲା ତ ଏଇଟା ଟିକେ ସାଇଜ୍ କରାହେଉଥିଲା। ଓକେ, ରାସ୍ତା ଟିକେ ଫୁଲ୍ ଦେଖାଯାଉଛି, ଟିକେ ଭଲ ଲାଗିବ। ଚାଲ ଯିବା। ରାସ୍ତା ମାନେ ରାସ୍ତା ହେଇଛି, ହାତୀ ପୁରା ଯାଇଛନ୍ତି, ମାନେ ହଗି ହଗି ଯାଇଛନ୍ତି ଆଜି। ଆଉ ଏପଟେ ପୁରା ଗୋବର ଆଗରେ ଆର ହାତୀ ନଥାଉ, ତୁମର ପଳେଇବାକୁ ବାଟ ପାଇବାନି ଆମେ।
କେତେ ଦେଖୁନ, ଜାଲ ଭାଙ୍ଗି।
ଜାଲ ବୋଧେ ହାତୀରା ପକେଇ ପକେଇ ଯାଇଛନ୍ତି ନାଇଁ?
ହଁ, ହାତୀ
ଘାଟି ଉଠିଲା, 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 ଉଠିଲା। ରାସ୍ତା ମାନେ ଅଫରୋଡ଼ିଂ ମାନେ ପଥର ସବୁ ବାହାରିକି ଅଛି।
ଉଠିଗଲାଣି କି ଇଆଡ଼ୁ?
ଉଠିଗଲା, ଉଠିଗଲା, ଉଠିଗଲା।
କାଇଁ ଉଠିବ ନାହିଁ ତ।
ନା, ଇଆଡ଼େ ପଥର ପକାଇଥିଲେ, ପଥର ସବୁ ନଉଛନ୍ତି ଆଉ।
ଇଆଡ଼େ ବି ଯାଇଛନ୍ତି। ଏଠି ବହୁତ ଗହଳି।
ପଳେଇବା, ଗାଡ଼ି ବୁଲେଇକିରି ପଛ। ଜଙ୍ଗଲ ହାତୀ ମୁଁ କେବେ ଦେଖିନି। ଦେଖୁନ କେଡ଼େ ବଡ଼ ବଡ଼ ଲୁଣ୍ଡା ଓ ହାତୀ କୁହ, ହାତୀ କୁହ, ହାତୀ କୁହ। ଆଜି ରାତିରେ ଯାଇଛନ୍ତି ଆଉ।
ଆଜି ଦେଖିବା ପାଇଁ ହାତୀ।
ମୁଁ ଜଙ୍ଗଲ ହାତୀ କିନ୍ତୁ କେବେ ଦେଖିନାହିଁ, କିନ୍ତୁ
ଦେଖି ନାହିଁ ହାତୀ।
ନା, ଦବଡ଼ାଇ ବୋଲେ ପଳେଇବା। ପଡ଼ି ପଡ଼ି ହାବୁଡ଼ିକିରି ପଳେଇବାକୁ ପଡ଼େ। ଘାଟ ନ ହେଇଯାଉ। ପୁତୁରା ଉଠିଲା ନାହିଁ, ଉଠିଲା ନାହିଁ ଘାଟି ଅଲରେଡ଼ି। ତ ଫ୍ରେଣ୍ଡସ୍, ଘାଟି ବହୁତ ହେଇଗଲା ତ ରାସ୍ତାରେ ଉଠିଲା ନାହିଁ ଆଉ। ସିଙ୍ଗଲ ବସିକି ଉଠିବାକୁ ପଡ଼ିବ। ଘାଟି ମାନେ ଘାଟି ଆଉ କ'ଣ କରିବା? ଲୁନା ଗାଡ଼ି ଟିକେ ଉଠି ପାରୁନି ଆଉ, ଡବଲ ହେଇଯାଉ, ସିଙ୍ଗଲରେ ଉଠି ଯାଉଛି, କ'ଣ କରିବା? ଓହୋ, ସିଙ୍ଗଲରେ ଉଠେ ଆଉ। ତ ଫ୍ରେଣ୍ଡସ୍, ଆମ ଘାଟି ଏମିତି କିଛି ହେଇଛି। ତାପରେ ଏପଟକୁ ଆମ ଗାଁକୁ ସିଧା ରାସ୍ତା ଅଛି ଏପଟେ, ଆଉ ଏପଟେ ସିଧା ରାସ୍ତା ଅଛି। ଆମେ ଏପଟେ ଗଲେ ଏପଟେ ବୁଲିକି ଯିବାକୁ ପଡ଼ୁଛି ସେପଟେ ମୁନ୍ଦାପଟି ପଟେ। ଓକେ, ଏଇଟା ସିଧା ଗଲେ ଆମ ଗାଁକୁ ସିଧା ବାହାରିବାକୁ ପଡ଼ିବ। ତ ଚାଲ ପୁତୁରା, ଇନେ ଇନେ ନାଇଁ, ଇନେ ନାଇଁ, ହେ ଉପରେ ଉପରେ ଉପରେ, ଇନେ ଉଠିବ ନାହିଁ, ଚାଲେ।
ପୁତୁରା।
ହଁ।
ହାତୀ ଯଦି ନା ଆସିବ ନାହିଁ, ଆମେ କାଁ କରିବା ତ ଡାଉନ୍ ହାଲକୁ ପଳେଇବା। ଖାଲି ହାତୀ ସାଥୀ।
ତ ଫ୍ରେଣ୍ଡସ୍, ଉପରୁ ଯାଇକି ବସିବା ଆଉ। ପୁତୁରା ବସିବା, ନହେଲେ ଘାଟି ଉଠିବ ନାହିଁ। ଲୁନା ଗାଡ଼ି ଉଠୁନି ଆଉ କ'ଣ କରିବା? ବୁଲି ବୁଲି ଯିବାକୁ ପଡ଼ୁଛି ଆଉ। ଏଇଟା ଆମ ଘାଟି ଏମିତି କିଛି ଖୋଳା ହେଇଛି ଆଉ। ଓକେ, ଓ ଭାଇ, ଓ ଭାଇ, ଗାଡ଼ି କୁଆଡ଼େ ଗଲା? ଫ୍ରେଣ୍ଡସ୍, ପୁରା ହେଉଛି ପଛରେ ଚାଲି ଚାଲି ଷ୍ଟାର୍ଟ ବନ୍ଦ କରିଦେବା। ତେଲ ବି କମ୍ ଅଛି, ଲାଇଟ୍ ଜଳିଗଲାନି। ଏଇଟା ତେଲ ମାନେ ଅଧା ଲିଟର ଥିବ, ଏ ଲାଇଟ୍ଟା ଜଳିଯିବ ଆଗରୁ। ଓକେ, ତ ଫ୍ରେଣ୍ଡସ୍, ତେଲ କମ୍ ଅଛି, ଯାଇ ସେପଟେ ତେଲ ପକାଇବାକୁ ପଡ଼ିବ। ପୁତୁରା ପଛରେ ଅଛି ଆଉ। ଗାଡ଼ି ଷ୍ଟାର୍ଟଟା ବନ୍ଦ କରିଦେବା, ତେଲ କମ୍ ଅଛି ନାଇଁ? ବାସ୍, ସେଠି ଗଡ଼ି ଗଡ଼ି ପଳେଇବା ଆଉ ଅଧା। ଦେଖ ଫ୍ରେଣ୍ଡସ୍, ଆମ ଗାଁର ରାସ୍ତା, ଅଫରୋଡ଼ିଂ ରାସ୍ତା ମାନେ ମସ୍ତ। ଅଫରୋଡ଼ିଂ ରାସ୍ତା କରିବା ତ ଆମ ଗାଁ ଆସିବ।
ରାଇଡରଟା ଯିଏ ହେଇଥିବ ଆମର ଗାଁକୁ ଆସିବ, ଫୁଲ୍ ରାଇଡର ନାଇଁ ଗାଁ ନାଇଁ ପୁତୁରା?
ହୁଁ।
ସେ ହାଫ୍ ରାଇଡର ହେଇଥିବ, ତାର ନ ଫିସଲୁ ହେଇଯିବ।
ମୁଁ ଭାବୁଛି ଏ ରାସ୍ତାକୁ ହିମାଳୟ ଠିକ୍ ଅଛି। ତମ ଗାଡ଼ି ବ୍ରେକ୍ କେମିତି ଧରୁଛି?
ଯାଉଛି ଆଉ ପାରୁଛି ତ।
କ'ଣ ହେଇଛି? ଏତେ ସାଉଣ୍ଡ କ'ଣ ହେଉଛି?
ହଁ, ଚାଲେ ଚାଲେ ଚାଲେ। କାଇଁ?
ହଁ, ବସ ବସ, ଯିବା ଯିବା। ତ ଫ୍ରେଣ୍ଡସ୍, ଦେଖ, ଶୁଭା ଯାଉଥିବ ଆପଣମାନଙ୍କୁ କେମିତି ମାନେ ଗାଡ଼ିର ବ୍ରେକ୍ ସାଉଣ୍ଡ ହେଉଛି। ମୁଁ ତ ଆଜି ଫାଷ୍ଟ, ମାନେ ବହୁତ ଦିନ ପରେ ଆସିକି ଚଲାଉଛି। ଗାଁର ପିଲା ସବୁ ଚଲାଉଥିଲେ ଆଉ ଗାଡ଼ିଟା କ'ଣ ହେଇଛି କ'ଣ ନାହିଁ କେଜାଣି। ହଉ, ଚାଲ ଯିବା ଆଉ। ହୋ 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 ହୋ, ରାସ୍ତା ମାନେ ହେଇଛି ପୁରା।
ଏ ଯାକ ପୁରା ବୁଦା ବୁଦା ହେଇନାହାନ୍ତି।
ହୁଁ।
ଏ ଯାକ ଆମର ଏରିଆ ତ ପୁରା ଘାଇଲା କଲା ସବୁଆଡ଼େ ନିକା।
ଜଙ୍ଗଲ ମାନେ ଜଙ୍ଗଲ।
ହେଲେ ବି ଶୀତ ହେଉଛି। ଏବେ ଘାଟି ପୁରା ଗଡ଼ିକି ପଳେଇଲୁ ସବୁ ଯାଏଁ, ଖାଲି ପ୍ଲେନ୍ ଏରିଆକୁ ପଳେଇଲୁ। ଆଉ ଏବେ ପୁରା ସିଧା ଘାଇଁ ଘାଇଁ ଆଉ। ଓକେ, ଘାଟି ସରିଲା ଆଉ। ତ ଫ୍ରେଣ୍ଡସ୍, ଆମେ ସେ ପାହାଡ଼ ସେପଟରୁ ଆସିଲୁ ଆମେ ଏବେ। ଓକେ, ଆମ ଗାଁ ପାହାଡ଼ ସେପଟେ। ଏବେ ଏଇ ରାସ୍ତା ପଟେ ଆମେ ଆସିଲୁ। ଏବେ ସେ ଗୋଟେ ଖଜିପଡ଼ା, ଏଇଟା ଫାଷ୍ଟ ଡିମିରିଖୋଲ ପଡ଼ିବ, ଡିମିରିଖୋଲ ପରେ ଖଜିପଡ଼ା, ତାପରେ ଖଜିପଡ଼ାରେ ତେଲ ପକେଇକି ଯିବା ଫୁଲବାଣୀ ଆଉ। ତ ଫ୍ରେଣ୍ଡସ୍, ଡିମିରିଖୋଲ ପହଞ୍ଚିଲୁ। ଆମେ ଯିବା ଏପଟେ ଆଉ। ଓକେ।
ତେଲ ପକାଇବାକୁ ଆସିଛୁ ଖଜୁରୀପଡ଼ାରେ, ଏପଟେ କୁଟିବାରି। ଓକେ, ଏଇଟା ଆମେ ତେଲ ପକାଇବା, ତାପରେ ଫୁଲବାଣୀ ଯିବା। ଆଉ ପାସ୍ ହେଇଯିବ। ହଉ, ମୁଁ ଏଇଠି ତେଲ ପକେଇଛି, ତୁ ଯିବୁ ପାସ୍। ଓକେ, ତ ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପ ଭିତରକୁ ମୋବାଇଲ ଆଲାଉ କରିନଥିଲେ, ତ ମୋବାଇଲ ଏଇଟା ଭିଡ଼ିଓଟା ଏଇଠି ଅଫ୍ କରିଦେବା। ଓକେ, ତାପରେ ତେଲ ପକେଇକି ଆସିଲେ ତାପରେ ଯିବା। ଆଉ ପେଟ୍ରୋଲ ଟାଙ୍କିଟା ଅଛି ଏଇଠି ଆଗରେ, ଦେଖିପାରୁଥିବେ ସେଇଟା, ସେଇଠି ପେଟ୍ରୋଲ ଟାଙ୍କି। ଓକେ, ମୁଁ ସେଠି ତେଲ ପକେଇକି ଏବେ ଆସିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି ଏକା। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ଏ ଭିଡ଼ିଓ ଏଇଠି ରଖି ଏଇଠି ଷ୍ଟପ୍ କରିବା। ଓକେ, ତ ନେକ୍ସଟ ପାର୍ଟ ଆସିବ, ଯେଉଁଟାକି ଏ ପେଟ୍ରୋଲ ଟାଙ୍କିରୁ ଫୁଲବାଣୀ ପର୍ଯ୍ୟନ୍ତ। ଓକେ, ଭିଡ଼ିଓଟା ଆସିବ ସେଇଟା ନେକ୍ସଟ ଭିଡ଼ିଓ ପାର୍ଟ 2। ଓକେ, ତ ଚାଲ ଏ ଭିଡ଼ିଓଟା ଏଇଠି ଶେଷ କରିବା, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ।